ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା, ଡିମାର୍କେସନ୍ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିଲେ କିମ୍ବା ଆବେଦନ କରିଥିଲେ, ଡିମାର୍କେସନ୍ ସରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ରହିବ ବା ଯେଉଁ ଡିମାର୍କେସନ୍ ସରିଲା ପରେ ଯେଉଁ ରିପୋର୍ଟଟି ଅଣାଯାଇଥାଏ, ସେ ରିପୋର୍ଟଟି ଆପଣ କେଉଁଠୁ ଆଣିବେ ଏବଂ କେମିତି ସେ ରିପୋର୍ଟଟି ଥାଏ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯଦି ଡିମାର୍କେସନ୍ ପାଇଁ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କେମିତି କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ କହିଛି। ତ ଆପଣ ଆମ ପ୍ଲେଲିଷ୍ଟକୁ ଯାଇକି ଏଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିଯିବେ। ଏବଂ ଆପ୍ଲାଏ ପରେ ଆପଣ ସ୍ଲଟ୍ ବୁକିଂ ଏବଂ ପେମେଣ୍ଟ କେମିତି କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଉ ଏକ ପାର୍ଟ 2 ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏବଂ ଅନଲାଇନ୍ ଆପ୍ଲାଏ ସରିବା ପରେ ତାର ନେକ୍ସଟ ଷ୍ଟେପ୍ କ'ଣ ରହିଛି, ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ସେଇଟା ପାର୍ଟ 3 ଭିଡ଼ିଓ। ଏଇ ଭିଡ଼ିଓଟିକୁ ଆପଣ ଆମ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଦେଖନ୍ତୁ, ଆପଣଙ୍କର ଡିମାର୍କେସନ୍ ସରିଲା ପରେ ଆପଣ ରିପୋର୍ଟ ପାଇଁ କେଉଁଠିକୁ ଯିବେ ନା, ଆପଣଙ୍କ ଯେଉଁ ତହସିଲ ଅଫିସ ରହିଛି, ଆପଣ ସେଠିକୁ ଯିବେ ଏବଂ ଆପଣଙ୍କର ରିପୋର୍ଟଟି ଆଣିବେ। ତ କେମିତି ରିପୋର୍ଟ ଆଣିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ ଦେଖାଉଛି। ଏମିତି ଦୁଇ ଗୋଟି ବିଶିଷ୍ଟ ରିପୋର୍ଟଟି ଆଣିବେ। ତ ଦେଖନ୍ତୁ, ଏ ରିପୋର୍ଟଟି ଆପଣଙ୍କର ଯେତେବେଳେ ଆପଣ ଡିମାର୍କେସନ୍ ଫିଲ୍ଡରେ ଚାଲିଥାଏ, ସେତେବେଳେ ଆପଣଙ୍କର ଯେଉଁ ରାଜସ୍ୱ ନିରୀକ୍ଷକ ସାର୍ ଅଛନ୍ତି, ସେଇ ଏମିତି ରିପୋର୍ଟଟି ତିଆରି କରିଥାନ୍ତି। ଆଉ ସେଥିରେ ୱିଟନେସ୍ ଆପଣଙ୍କର ଗାଁର ଯେଉଁ ଭଦ୍ର ବ୍ୟକ୍ତିମାନେ ଥାନ୍ତି ଏବଂ ଯେଉଁ ଅପୋଜିଟ୍ ପାର୍ଟି ରହିଥାନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଜମିର ଚତୁଃପାର୍ଶ୍ୱ ପ୍ରଜା ଥାନ୍ତି, ସେମାନଙ୍କର ସାଇନ୍ ଏବଂ ସେଇ ଆପଣ କେଉଁ ପ୍ଲଟ୍ଟି ଡିମାର୍କେସନ୍ କରିଛନ୍ତି, ଏମିତି ସମ୍ପୂର୍ଣ୍ଣ ଡିଟେଲ୍ସଟି ଲେଖାଯାଇଥାଏ। ଏହି ରିପୋର୍ଟଟି ସେଇ ଦିନଟି ଏଇଟା ତିଆରି କରାଯାଇଥାଏ। ଆଉ ଏହି ରିପୋର୍ଟଟି ଆମର ରାଜସ୍ୱ ନିରୀକ୍ଷକ ସାର୍ ତାଙ୍କ ତହସିଲ ଅଫିସକୁ ପଠାଇଥାନ୍ତି। ତ ସେଇ ଅରିଜିନାଲ କପିର ଆପଣଙ୍କୁ ଗୋଟେ ଜେରକ୍ସ କପି ଦେବେ ଏବଂ ଏମିତି ଗୋଟିଏ ଆପଣଙ୍କର ରିପୋର୍ଟଟି ଦେବେ। ତ ଏଇ ଦୁଇଟି କପି ଆପଣଙ୍କୁ ଆଣିବାକୁ ପଡ଼ିବ। ଏଇଟା ଆଣିଲା ପରେ ଆପଣଙ୍କର ଯେଉଁ ଡିମାର୍କେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେବ। ଯଦି ଆପଣଙ୍କର ଡିମାର୍କେସନ୍ ଉପରେ ଯଦି କୌଣସି ପ୍ରଶ୍ନ ରହୁଛି, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିତ ରୂପରେ ଆପଣଙ୍କର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।